ଆଜିର ଦିନକୁ ହସ୍ତୀ ଦିବସ ରୂପେ ପାଳନ କରୁଛି ସାରା ବିଶ୍ୱ। ହାତୀମାନଙ୍କର ସୁରକ୍ଷା ଦିଗରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଅଗଷ୍ଟ ୧୨ ତାରିଖକୁ ବିଶ୍ୱ ହସ୍ତୀ ଦିବସ ଭାବେ ପାଳନ କରାଯାଇ ଆସୁଛି। ତେବେ ହାତୀମାନଙ୍କର ସୁରକ୍ଷା ପ୍ରତି ଗୁରୁତ୍ୱ ଦେଇ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରାଯିବାର ଆବଶ୍ୟକତା ରହିଛି। ଗୋଟେପଟେ ଦିନକୁ ଦିନ ଜଙ୍ଗଲ କ୍ଷୟ ରୋକିବାରେ ସରକାରୀ ବ୍ୟବସ୍ଥା ବିଫଳ ହୋଇଆସୁଥିଲା ବେଳେ ହାତୀ କରିଡର ନିର୍ମାଣ ସମ୍ଭବ ହୋଇଥିବା ଦେଖିବାକୁ ମିଳୁଛି। ପୂର୍ବଭଳି ଜଙ୍ଗଲରେ ଖାଦ୍ୟ ଅଭାବର ସମ୍ମୁଖୀନ ହୋଇ ଗାଁ ମୁହାଁ ହୋଇଛନ୍ତି ହାତୀପଲ, ନଷ୍ଟ କରୁଛନ୍ତି ବ୍ୟାପକ ଧନଜୀବନ। ଏମିତିକି ଘଟୁଥିବା ଘଟଣାକୁ ଦେଖିଲେ କେତେବେଳେ ଲୋକଙ୍କ ଫସଲ ଉଜାଡ଼ିବା ସହିତ ମାଡ଼ି ଦଳି ନଷ୍ଟ କରୁଛନ୍ତି ତ ପୁଣି କେତେବେଳେ ଘରଦ୍ୱାର ଭାଙ୍ଗି ସଞ୍ଚିତ ଖାଦ୍ୟଶସ୍ୟ ନଷ୍ଟ କରୁଛି ହାତୀପଲ। ଯେଉଁଥିପାଇଁ ବିଭିନ୍ନ ସମୟରେ ହାତୀ ମଣିଷ ମଧ୍ୟରେ ଖଣ୍ଡଯୁଦ୍ଧ ସଂଗଠିତ ହେଉଛି। ଫଳରେ କେତେବେଳେ ହାତୀ ଆକ୍ରମଣରେ ମଣିଷର ମୃତ୍ୟୁ ହେଉଛି, ଆଉ କେତେବେଳେ ଶିକାରୀଙ୍କ ହାବୁଡ଼ରେ ପଡ଼ି ହାତୀର ମୃତ୍ୟୁ ହେଉଥିବା ଭଳି ଘଟଣା ସାମ୍ନାକୁ ଆସୁଛି। ଓଡ଼ିଆ ସଂସ୍କୃତି ଓ ପରମ୍ପରାରେ ହାତୀର ସ୍ଥାନ ସ୍ୱତନ୍ତ୍ର। ଏଥିପାଇଁ ଯେ ହାତୀକୁ ଗଜ ଏବଂ ଗଜରାଜ ବୋଲି କହିଥାଉ। କୋଟି କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ ପବିତ୍ର ସ୍ନାନ ପୂର୍ଣ୍ଣିମାରେ ଗଜାନନ ବେଶ ଧାରଣ କରି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ସେହିପରି ଓଡ଼ିଶାର ପ୍ରମୁଖ ପର୍ବ ରଜରେ ଝିଅମାନେ ଦୋଳିରେ ଝୁଲି ବନସ୍ତେ ଡାକିଲା ଗଜ ଗୀତ ଗାଇଥାନ୍ତି। ତେବେ ହାତୀ ପାଇଁ ସରକାରୀ ସ୍ତରରେ ଉପଯୁକ୍ତ ପାରିପାର୍ଶ୍ୱିକ ସୁବିଧା ସୁଯୋଗ ସୃଷ୍ଟି କରିବାରେ ବିଫଳତା ଯୋଗୁଁ ହାତୀ ମୃତ୍ୟୁକୁ ନେଇ ଓଡ଼ିଶା ଆଗରେ। କେତେବେଳେ ଟ୍ରେନ୍ ଚକ ତଳେ ତ କେତେବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଅକାଳରେ ଜୀବନ ହାରୁଛି ହାତୀ। ଏହା ବ୍ୟତୀତ ଜଙ୍ଗଲ କ୍ଷୟ, ବେଆଇନ ବ୍ଲାଷ୍ଟିଂ, ଶିକାରୀଙ୍କ ପ୍ରାଦୁର୍ଭାବ ସାଙ୍ଗକୁ ହାତୀ ମଣିଷ ଲଢ଼େଇ ଏହାର ଆଉ ଏକ ମୁଖ୍ୟ କାରଣ, ଯାହା ଆଗକୁ ହାତୀ ବଂଶ ବୃଦ୍ଧିରେ ଅନ୍ତରାୟ ସୃଷ୍ଟି କରୁଛି। ଏସବୁ ସତ୍ତ୍ୱେ ଆଗକୁ ହାତୀ ବଂଶ କିପରି ବୃଦ୍ଧି ପାଇବ ସେ ଦିଗରେ ଧ୍ୟାନ ଦେବା ଆବଶ୍ୟକ ବୋଲି ବିଭିନ୍ନ ସମୟରେ ପ୍ରାଣୀ ଗବେଷକମାନେ ମତ ଦେଇ ଆସୁଛନ୍ତି। ସୂଚନାଯୋଗ୍ୟ ଯେ ମୟୂରଭଞ୍ଜ ଜିଲ୍ଲାରେ ୭୦୪୩ ବର୍ଗ କିଲୋମିଟର ଅଞ୍ଚଳକୁ ହାତୀ କରିଡର ଭାବେ ଚିହ୍ନଟ କରାଯାଇଛି। ତେବେ ଶିମିଳିପାଳ ଜାତୀୟ ଉଦ୍ୟାନରେ ହାତୀ ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି। ନିଷିଦ୍ଧାଞ୍ଚଳ ଶିମିଳିପାଳ ମଧ୍ୟରେ ଅନେକ ସ୍ଥାନରେ ବେଆଇନ ଖଣି ଖନନ ସାଙ୍ଗକୁ ଡିନାମାଇଟ୍ ବ୍ଲାଷ୍ଟିଂ ହାତୀଙ୍କ ଜୀବନଧାରଣ ପ୍ରକ୍ରିୟାକୁ ବ୍ୟାପକ ଭାବେ ପ୍ରଭାବିତ କରୁଥିଲେ ମଧ୍ୟ ସରକାର ନୀରବ ଦ୍ରଷ୍ଟା। ଆଇନ ଦେଖାଇ ପାରୁନି ତାର ଶକ୍ତି। ଆଇନକୁ ଦଳି ମକଚି ଖଣି ଓ ଜଙ୍ଗଲ ମାଫିଆ, ବନ୍ୟପ୍ରାଣୀ ଶିକାରୀମାନେ କୋଟି କୋଟି ଟଙ୍କା ରୋଜଗାର କରୁଥିବା ବେଳେ କ୍ଷତି ସହୁଛି ରାଜ୍ୟ ରାଜକୋଷ, ଆଉ ପ୍ରଭାବିତ ହେଉଛି ବନ୍ୟପ୍ରାଣୀଙ୍କ ଜୀବନଧାରଣର ପ୍ରକ୍ରିୟା। ତେବେ ଭବିଷ୍ୟତ ପିଢ଼ି ବହିର ପୃଷ୍ଠାରେ ଛବି ଦେଖି ହାତୀ ଚିହ୍ନିବାର ସମୟ ଆସିବା ପୂର୍ବରୁ ସତର୍କ ହେଲେ ହାତୀବଂଶ ଆଗକୁ ସୁରକ୍ଷିତ ଭାବେ ବୃଦ୍ଧି ପାଇବାର ସମ୍ଭାବନା ରହିଛି।
ଆଜି ବିଶ୍ୱ ହାତୀ ଦିବସ ଅଛି। ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି। ସେ ଇଏରେ ହାତୀ ଓଡ଼ିଶାର ଗୋଟେ ପ୍ରାଇଡ୍ ସ୍ପିସିସ୍, ମାନେ Odisha is one of the state having good number of elephants in India, and ଯେମିତି ହ୍ୟୁମାନ୍ ପପୁଲେସନ୍ ପ୍ରେସର ବଢ଼ୁଛି, ସୋ ହାତୀ और ହ୍ୟୁମାନ୍ କନଫ୍ଲିକ୍ଟ ସବୁବେଳେ ରହୁଛି। ସୋ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, କେତେବେଳେ ସେ କନଫ୍ଲିକ୍ଟ ହେବ, ସେ ଟାଇମ୍ରେ ଆମର ଫରେଷ୍ଟ ଡିପାର୍ଟମେଣ୍ଟକୁ ଟିକେ ସହଯୋଗ ଦିଅନ୍ତୁ। ଆମେ ସବୁ ମିଶିକି ଏଲିଫେଣ୍ଟକୁ ସେଭ୍ କରିବା। Thank you very much for everyone.
ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ବିଗତ ଦିନରେ ଯେଉଁ ଶିମିଳିପାଳର ଗର୍ବ ଆଉ ଗୌରବ ମହେନ୍ଦ୍ର, ଶୋଭା ଏବଂ ରାଜକୁମାର ଯେଉଁ ଥିଲେ, ଆଜି ଶିମିଳିପାଳକୁ ସେମାନେ ସୁରକ୍ଷା ଦେବା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଥିଲା। ଯେଉଁ କାଠ ମାଫିଆ ଏବଂ ଶିକାରୀମାନଙ୍କୁ ସେମାନେ ଅଟକାଇବା ପାଇଁ ଏବଂ ତାଙ୍କୁ ଦମନ କରିବା ପାଇଁ ତାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏବଂ ପର୍ଯ୍ୟଟକମାନେ ଯେଉଁମାନେ ଆସୁଥିଲେ, ଆଜି ବିଶ୍ୱବିଖ୍ୟାତ ଯେଉଁ ଶିମିଳିପାଳର ଯେଉଁ ପର୍ଯ୍ୟଟକ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଥିଲା। କିନ୍ତୁ ଚଞ୍ଚକତା କରି କାହାକୁ କିଛି ନ ଜଣେଇ ଯେଉଁ ତିନୋଟି ହାତୀକୁ ସେମାନେ ଯେଉଁ ସାତକୋଶିଆକୁ ନେଇଗଲେ ସୁନ୍ଦରୀକୁ ଜଗିବା ପାଇଁ, କିନ୍ତୁ ସୁନ୍ଦରୀ ତ ଆଜି ସେଠି ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇ ତିନିଟି ହାତୀକୁ ଏଇ ଶିମିଳିପାଳ ମାଟିକୁ ଆଉ ଫେରାଇ ଆଣିବା ପାଇଁ ଆମର ସମସ୍ତଙ୍କ ଦାବି ରହିଛି।
ଶିମିଳିପାଳର ଗର୍ବ କହିଲେ ହସ୍ତୀ ଦିବସ କଥା ମନେ ପଡ଼େ ଏବଂ ସେଇ ଶିମିଳିପାଳର ଗର୍ବ ମହେନ୍ଦ୍ର, ଶୋଭା ଏବଂ ରାଜକୁମାରକୁ ନେଇ ଦିନ ଥିଲା, ସେଇମାନଙ୍କ ଦ୍ୱାରା କାଠ ମାଫିଆ ଚୋରମାନଙ୍କୁ ପ୍ରାଦୁର୍ଭାବକୁ ରୋକାଯାଇ ପାରୁଥିଲା। ସେମାନେ ସେଇ ହାତୀ ତିନୋଟି ପର୍ଯ୍ୟଟକଙ୍କ ବିକାଶ କ୍ଷେତ୍ରରେ ଆକୃଷ୍ଟ ହେଉଥିଲେ। ହାତୀ ପିଠିରେ ବସି ଶିମିଳିପାଳ ଭିତରେ ବୁଲାବୁଲି କରିପାରୁଥିଲେ, ପର୍ଯ୍ୟଟକ ସଂଖ୍ୟା ବି ବଢ଼ୁଥିଲା। କିନ୍ତୁ ସାତକୋଶିଆକୁ ସେଇ ହାତୀମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି ବାଘୁଣୀ ସୁନ୍ଦରୀ ସୁରକ୍ଷା ପାଇଁ। ସୁନ୍ଦରୀ ସ୍ଥାନାନ୍ତରିତ ହେଇସାରିଲା ପରେ ମଧ୍ୟ ସେଇ ହାତୀକୁ ଶିମିଳିପାଳ ଆଣିବା ପାଇଁ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନ ନେବା ଘଟଣା ଲୋକଙ୍କ ଭିତରେ ଅସନ୍ତୋଷର ଦାନା ବାନ୍ଧୁଛି। ତେଣୁ ଶିମିଳିପାଳର ସୁରକ୍ଷା ପାଇଁ ହସ୍ତୀ ଦିବସକୁ ଯଦି ସଠିକ୍ ମନେ କରିବା, ତେବେ ଆଗାମୀ ଦିନରେ ତୁରନ୍ତ ଶିମିଳିପାଳକୁ ସେଇ ମହେନ୍ଦ୍ର, ଶୋଭା ଏବଂ ରାଜକୁମାରକୁ ଆଣିବା ଦିଗରେ ପ୍ରଶାସନ ପଦକ୍ଷେପ ନେବା ଅତ୍ୟନ୍ତ ଜରୁରୀ ରହିଛି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।